Hello everyone, welcome to College Classes. ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ବିଷୟ SEC, ଆମର ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସର ପ୍ରଥମ ୟୁନିଟ୍ର ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ପ୍ରିଭିୟସ୍ ବର୍ଷର କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିଦେବା, କିନ୍ତୁ ପ୍ରଥମେ ଏହାର ୱାନ୍ ମାର୍କ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିନେବା। ଏହା ମଧ୍ୟରୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ନେକ୍ସଟ ଭିଡ଼ିଓରେ ଯାହା ଯାହା ଆସିବ, ତାହା ମଧ୍ୟରୁ ଆସିବ କ୍ୱେଶ୍ଚନ୍ ଗୁଡ଼ିକ। ପ୍ରିଭିୟସ୍ ବର୍ଷ ମଧ୍ୟ ଏହିପରି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଇଥିଲା। ତାହା ମଧ୍ୟରୁ ପ୍ରାୟତଃ 70% ଆମର ସିଲେକ୍ସନ୍ ମାର୍କ ଆସିଥିଲା। ସମସ୍ତେ ଏହି ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦିଅନ୍ତୁ, ମନେ ରଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ରହିଛି, "What is personality?" Most important କ୍ୱେଶ୍ଚନ୍ଟି ହେଉଛି, "What is personality?" ଗତ ବର୍ଷ ଏହା ମଧ୍ୟ ପଡ଼ିଥିଲା। Personality is the combination of person's thoughts, feelings and behaviour that make them unique. Personality ହେଉଛି ଗୋଟିଏ ବ୍ୟକ୍ତିର ମିଶ୍ରଣ। କାହା କାହାର ମିଶ୍ରଣ? ତା'ର ଚିନ୍ତାର, ତା'ର ଫିଲିଙ୍ଗସର। ଫିଲିଙ୍ଗସର ଅର୍ଥ କ'ଣ? ଆମର କିପରି ଭାବେ ସେ ଅନୁଭବ କରିପାରୁଛି, ଆଣ୍ଡ ବିହେଭିଅର, ତା'ର ବ୍ୟବହାରର, ତାହା ଅନ୍ୟମାନଙ୍କ ଠାରୁ ଭିନ୍ନ କରେ, ୟୁନିକ୍ କରେ, ଅଦ୍ୱିତୀୟ କରେ। ତାହା ହେଉଛି ଗୋଟିଏ ବ୍ୟକ୍ତିର ପର୍ସନାଲିଟି। ଦ୍ୱିତୀୟ କ୍ୱେଶ୍ଚନ୍ ରହିଛି, "Define personality." Personality କହିଲେ ପୁଣି କ'ଣ? Personality is the organized pattern of an individual physical, mental, emotional and social characteristic. ଗୋଟିଏ ବ୍ୟକ୍ତିର ଗଠିତ ରୂପ, ଯାହା ଆମର ଫିଜିକାଲ ହେଲା, ତା'ର ଶାରୀରିକ ହେଲା, ମାନସିକ ହେଲା, ଭାବାତ୍ମିକ ହେଲା, ସାମାଜିକ ବୈଶିଷ୍ଟ୍ୟକୁ ନେଇ କ'ଣ ହୋଇଥାଏ? ଗୋଟିଏ ବ୍ୟକ୍ତିର ପର୍ସନାଲିଟି ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, "What is the significance of personality?" ଗୁରୁତ୍ୱ କ'ଣ ରହିଛି ପର୍ସନାଲିଟିର? Personality help in achieving success and building good relationship. ଆମେ ଜୀବନରେ ସକ୍ସେସ୍ ପାଇପାରିବା ଆଉ ଅନ୍ୟମାନଙ୍କ ସହିତ ବଢ଼ିଆ ରିଲେସନସିପ୍, ସମ୍ପର୍କ ରଖିପାରିବା। କେତେବେଳେ? ଯେତେବେଳେ ଆମର ପର୍ସନାଲିଟି, ଆମର ବ୍ୟକ୍ତିତ୍ୱ ଭଲ ରହିବ। ଚତୁର୍ଥ କ୍ୱେଶ୍ଚନଟି ରହିଛି, "What are personality traits?" ଟ୍ରେଟ୍ସ ଗୁଡ଼ିକ କ'ଣ? ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ। Personality traits are the qualities or characteristic of a person. ଯେପରି ଭାବେ ଗୋଟେ ବ୍ୟକ୍ତିର କ'ଣ କ'ଣ କ୍ୟାରେକ୍ଟର ରହିଛି କହିପାରିବା ଆମେ, ସେ ଗୋଟେ ଗ୍ରିଡ଼ି ଲୋକ, ଗୋଟେ ଲୋଭୀ ହେଲା କି ଦୟାଲୁ ହେଲା ଇତ୍ୟାଦି ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, "Name any two personality traits." ଗୋଟିଏ ହେବ ଅନେଷ୍ଟି, ଆଉ ଗୋଟେ ହେଉଛି କନଫିଡେନ୍ସ, ସାଧୁତା ଆଉ ଆତ୍ମନିର୍ଭର, ଆତ୍ମନିର୍ଭର ହୁଏ, ଆତ୍ମବିଶ୍ୱାସ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, "What is heredity?" Heredity ଅର୍ଥାତ୍ ବଂଶ। Heredity is the transmission of characteristic from parents to children through generations, genes. ଆମର ହେରିଡ଼ିଟି କହିଲେ କ'ଣ? ପିତାମାତାଙ୍କ ଠାରୁ ତାଙ୍କ ଜିନ୍ ଦ୍ୱାରା ତାଙ୍କ ପୁତ୍ର ସନ୍ତାନ ବା ସନ୍ତତିମାନଙ୍କ ଯେଉଁ ଗୁଣ ଗୁଡ଼ିକ ଆସିଥାଏ, ତାହା ହେଉଛି ହେରିଡ଼ିଟି। ନେକ୍ସଟ କ୍ୱେଶ୍ଚନ୍ ରହିଛି, "What is environment?" ବହୁତ ଇଜି କ୍ୱେଶ୍ଚନ୍ଟି ରହିଛି। Environment includes the surrounding and conditions that influence a person growth. ଗୋଟିଏ ବ୍ୟକ୍ତି ବୃଦ୍ଧି କରିବା ପାଇଁ ତାର ଚାରିପାଖରେ ଯେଉଁ ସବୁ ପରିବେଶ ରହିଛି, ତାହାକୁ କ'ଣ କହିବା? ଏନଭାୟରମେଣ୍ଟ କହିବା। Name the two major factor affecting personality. ଯେଉଁଟେ ଆମର ଫ୍ୟାକ୍ଟର୍ସ ଗୁଡ଼ିକ ଯାହା ଆମର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ, ତାହା ହେଉଛି ହେରିଡ଼ିଟି ଆଉ ଏନଭାୟରମେଣ୍ଟ। ଆମେ ଯେପରି ଭାବେ ପରିବେଶରେ ବଞ୍ଚିବା, ଆମର ପର୍ସନାଲିଟି ସେମିତି ହେଇଯିବ ଆଉ ଆମ ପିତାମାତାଙ୍କ ଗୁଣ ଯେପରି ଥିବ, ଆମର ଗୁଣ ମଧ୍ୟ ସେମିତି ତିଆରି ହେଇଥାଏ ଯିବ। Question number 9, "What is the impact of heredity on personality?" ଆମର ହେରିଡ଼ିଟିର ପ୍ରଭାବ କ'ଣ ପଡ଼ୁଛି ଆମର ବ୍ୟକ୍ତିତ୍ୱ ଉପରେ? Heredity influence physical feature. ଯଦି ପିତାମାତା ଉଚ୍ଚା ଥିବେ, ଡେଙ୍ଗା ଥିବେ, ତାହେଲେ କ'ଣ ହେବ? ତାଙ୍କ ପୁତ୍ର ସନ୍ତାନ ସନ୍ତତି ଗୁଡ଼ିକ ମଧ୍ୟ ଡେଙ୍ଗା ହେବେ। ଯଦି ସେମାନେ ମାତା ପିତା ବୁଦ୍ଧିଆ ଥିବେ, ଛୁଆମାନେ ମଧ୍ୟ ବୁଦ୍ଧିଆ ହେବେ ଆଉ ଟେମ୍ପରାମେଣ୍ଟ ମଧ୍ୟ ହେବ। ତାପରେ ରହିଛି, "What is the impact of environment on personality?" ପରିବେଶର କିପରି ପ୍ରଭାବ ପଡ଼ିବ? ପରିବେଶରେ ତା'ର ବ୍ୟବହାର ଚେଞ୍ଜ ହେବ, ଭ୍ୟାଲ୍ୟୁ ଗୁଡ଼ିକ ଶିଖିବ ଆଉ ତା'ର ଆଟିଟ୍ୟୁଡ଼ରେ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ। Question number 11, "How does literature help in personality development?" ସାହିତ୍ୟ କିପରି ଭାବେ ଆମର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରୁଛି? ଆନ୍ସର୍ ରହିଛି, Literature develops value. ଆମର ଯେଉଁ ଭ୍ୟାଲ୍ୟୁ ଗୁଡ଼ିକ ରହିଛି, ଇମାଜିନେସନ୍ ଶକ୍ତି ରହିଛି, ଏମ୍ପାଥି ରହିଛି ଆଉ ମୋରାଲ କ୍ୟାରେକ୍ଟର ଗୁଡ଼ିକ ରହିଛି, ତାହାର ବିକାଶ କରିଥାଏ କିଏ? ସାହିତ୍ୟ। What is self awareness? Self awareness is the ability to understand one's own strength, weakness, emotion and behaviour. ଏହା ହେଉଛି ଆମର ସେଲ୍ଫ ଆୱାରନେସ୍, ନିଜ ବିଷୟରେ ଜାଣିପାରିବା। What is SWOT? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ ମଧ୍ୟ ପଡ଼ିଥିଲା। SWOT କ'ଣ ଅଟେ? SWOT analysis is a method of Evaluate strength. ଏସ୍ରେ ଗଲା ଷ୍ଟ୍ରେନ୍ଥ, ଡବ୍ଲ୍ୟୁ ଗଲା ୱିକନେସ୍, ଓରେ ଗଲା ଅପରଚ୍ୟୁନିଟି ଆଉ ଟିରେ ଗଲା ଥ୍ରେଟ୍ସ ଗୁଡ଼ିକ। ଏହା ହେଉଛି ଆମର ଗୋଟିଏ ବ୍ୟକ୍ତିର SWOT. What is the full form of SWOT? ଦେଖିଲା strength, weakness, opportunity and threats. Next question ରହିଛି, what is meant by strength in SWOT? ଷ୍ଟ୍ରେନ୍ଥର ଅର୍ଥ କ'ଣ SWOT ମଧ୍ୟରେ? ଏହା ମଧ୍ୟରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ଟି ଆସିବ। Strength is a positive quality or ability of a person. ଗୋଟିଏ ବ୍ୟକ୍ତି କେଉଁ ଦିଗରେ ଶକ୍ତିଶାଳୀ ଅଛି, ହେଲା, ସେ ବୁଦ୍ଧି କ୍ଷେତ୍ରରେ ଶକ୍ତିଶାଳୀ ହେଇପାରୁ ବା ଅନ୍ୟମାନଙ୍କ ସହିତ କମ୍ୟୁନିକେସନ୍ କରିବାରେ ସେ ଷ୍ଟ୍ରେନ୍ଥ ରହିଛି ଇତ୍ୟାଦି ହେବ। What is meant by weakness in SWOT? କ'ଣ କ'ଣ ଦୁର୍ବଳତା ରହିଛି ଗୋଟିଏ ବ୍ୟକ୍ତି ମଧ୍ୟରେ? Weakness is a limitation or area that need improvement. ଗୋଟିଏ ବ୍ୟକ୍ତି କେଉଁ କେଉଁ କ୍ଷେତ୍ରରେ ଇମ୍ପ୍ରୁଭ୍ କରିପାରିବ? ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବାରେ ଇଣ୍ଟ୍ରୋଭର୍ଟ ଅଛି, ସେ ଏକ୍ସଟ୍ରୋଭର୍ଟ କିପରି ହେଇପାରିବ, ତାହା ହେଉଛି ଆମର ୱିକନେସ୍। ନେକ୍ସଟ ହେଉଛି ଅପରଚ୍ୟୁନିଟି, ସୁଯୋଗ। Opportunity is a favorable situation for growth or success. Next ହେଉଛି ଆମର ଥ୍ରେଟ୍ସ କ'ଣ ରହିଛି? Threats is a challenge or obstacle that may affect success. ଏହା ରହିଛି ଗୋଟେ ପ୍ରୋବ୍ଲେମ୍ ଯାହାକୁ ଆମେ ଫେସ୍ କରିବାକୁ ଅଛି ଆମର ଥ୍ରେଟ୍ସ ଗୁଡ଼ିକ ପାଇଁ। ଏହା ଆମକୁ ସକ୍ସେସ୍କୁ ଅଟକାଇ ମଧ୍ୟ ପାରେ। ନେକ୍ସଟ ହେଉଛି, what is an interpersonal relationship? Interpersonal relationship. An interpersonal relationship is relationship between two or more people. ଦୁଇ ଲୋକ ବା ତାରୁ ଅଧିକ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ଥିବାକୁ କ'ଣ କରିବା? Interpersonal relationship. What is freedom? ସମସ୍ତେ ଜାଣିଛନ୍ତି ଫ୍ରିଡ଼ମ୍ କ'ଣ ଅଛି। Freedom is the right to make one's own choice responsible. ଗୋଟେ ବ୍ୟକ୍ତି ନିଜର ଯାହା ଯାହା ଇଚ୍ଛା ଲାଗୁଛି, ତାହାକୁ ସେ ଚଏସ୍ କରିବାର ଯେଉଁ ଫ୍ରିଡ଼ମ୍ ରହିଛି, ସ୍ୱାଧୀନତା ରହିଛି, ତାହାକୁ କ'ଣ କହିବା ଆମେ? ଫ୍ରିଡ଼ମ୍ କହିବା। What is responsibility? Responsibility means being accountable for one's action. ଗୋଟିଏ ଆମେ ଯାହା କାମ କରୁଛେ, ତାହା ପାଇଁ ଦାୟୀ ହେବାକୁ ଆମେ କ'ଣ କହିବା? ରେସ୍ପନ୍ସିବିଲିଟି କହିବା। What is commitment? Commitment is dedication to a goal, duty or relationship. ସମସ୍ତେ ଜାଣିଛନ୍ତି କମିଟମେଣ୍ଟ ଅର୍ଥ କ'ଣ, ସମସ୍ତେ ଶୁଣିଥିବେ। What are social skill? Social skill କ'ଣ କ'ଣ? Those abilities to communicate and interact actively with others. ଅନ୍ୟମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରିବାକୁ କ'ଣ କରିବା? ଏହା କାହା ଦ୍ୱାରା ଏଫେକ୍ଟ ହୋଇଥାଏ? ସୋସିଆଲ ସ୍କିଲ୍ସ ଦ୍ୱାରା। ନେକ୍ସଟ ହେଉଛି ଏଟିକ୍ୱେଟ୍ କ'ଣ ରହିଛି? Etiquette is the set of accepted rules or polite behavior. ଅନ୍ୟମାନଙ୍କ ସହିତ ଭଲ ଭାବେ ବ୍ୟବହାର କରିବାକୁ କ'ଣ କହିବା? ଏଟିକ୍ୱେଟ୍ କହିବା। What are manners? Manners are polite ways of behaving towards other. ଅନ୍ୟମାନଙ୍କ ସହିତ ଭଲ ଭାବରେ ବ୍ୟବହାର କରିବାକୁ ମ୍ୟାନର୍ସ ବୋଲି କହିବା। ଗୁଡ୍ ମ୍ୟାନର୍ସ, ବ୍ୟାଡ୍ ମ୍ୟାନର୍ସ ଇତ୍ୟାଦି। What is social media? Social media ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି। Social media is an online platform used for communication and sharing information. Name any two social media platform. ବର୍ତ୍ତମାନ ବହୁତ ଗୁଡ଼ିଏ ହେଲାଣି, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଏକ୍ସ ଇତ୍ୟାଦି ଗୁଡ଼ିକ। What are e gadgets? E gadget ସମସ୍ତେ ବର୍ତ୍ତମାନ ବ୍ୟବହାର କରୁଛନ୍ତି। E gadgets are electronic device such as smartphone, laptop, smart watch, computer, tablets ଇତ୍ୟାଦି ଗୁଡ଼ିକ। What is mental health? Mental health କାହାକୁ କୁହାଯିବ? Mental health is a person's emotional, ଗୋଟିଏ ବ୍ୟକ୍ତିର ଇମୋସନାଲ୍, ତା'ର psychological and social wellbeing. Mention one way to maintain good mental health. ଗୋଟିଏ ବ୍ୟକ୍ତି କିପରି ଆମର ସୁସ୍ଥ ଆମର ହେଲ୍ଥ, ଶରୀର ପ୍ରାପ୍ତ କରିପାରିବ? ରେଗୁଲାର ଏକ୍ସରସାଇଜ କରିବା, ପଜିଟିଭ୍ ଥିଙ୍କିଂ କରିବା and adequate rest help maintain good mental health. ଠିକ୍ ସମୟରେ କ'ଣ କରିବା? ରେଷ୍ଟ ନେବା। ତାହେଲେ ଆମ କ'ଣ ହେବ? ମେଣ୍ଟାଲ ହେଲ୍ଥ ଷ୍ଟ୍ରଙ୍ଗ ହୋଇପାରିବ। ତ ଏହା ଥିଲା ଆମର ୟୁନିଟ୍ ୱାନ୍ର ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍। ଏହା ମଧ୍ୟରେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ ଆଉ ଯଦି ହେଉଛି ଅନ୍ୟଠାରୁ ମଧ୍ୟ କ'ଣ କରିବେ? କ୍ୱେଶ୍ଚନ୍ ଗୁଡ଼ିକ ସଂଗ୍ରହ କରିବେ। ଧନ୍ୟବାଦ।